ସନ୍ଦେହଜନକ ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ହତ୍ୟା ସନ୍ଦେହରେ ପୁଅ ଦେଲା ଏତଲା। ମୟୁରଭଞ୍ଜ ଚାରିପୋଖରିଆ ଝାରପୋଖରିଆ ଥାନା ରାୟବଣି ଗାଁରେ ଘଟିଛି ଏଭଳି ଘଟଣା। ମୃତକଙ୍କ ପଡ଼ୋଶୀ ପୁଷ୍ପା ଭକ୍ତା ଜାଳକାଠ ନେଇ ଫେରିବା ବେଳେ କାଳୀପଦ ଭକ୍ତାଙ୍କୁ ତାଙ୍କ ଘର ପଛ ପିଜୁଳି ଗଛରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ତାଙ୍କ ପୁଅ ଦୀପୁ ଭକ୍ତାଙ୍କୁ ଏନେଇ ଖବର ଦେଇଥିଲେ ପୁଷ୍ପା। କାଳୀପଦଙ୍କ ସ୍ତ୍ରୀ ସୋମବାର ଭକ୍ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ମଧ୍ୟ ତଳେ ପଡ଼ିଥିଲା। ପଡ଼ୋଶୀଙ୍କ ସହଯୋଗରେ ଉଭୟ ବାପା ମାଙ୍କ ମୃତଦେହ ଉଦ୍ଧାର ପରେ ପୋଲିସକୁ ଖବର ଦେଇଥିଲେ ଦୀପୁ। ବାପା ମାଙ୍କୁ କେହି ହତ୍ୟା କରିଥିବା ସନ୍ଦେହରେ ଦୀପୁ ଭକ୍ତା ଥାନାରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ଝାରପୋଖରିଆ ପୋଲିସ ମାମଲାର ତଦନ୍ତ କରୁଛି। ହେଲେ ଘଟଣାସ୍ଥଳରେ ତାଙ୍କ ଘରର ଏକ ରକ୍ତଭିଜା ଶାବଳ ମିଳିଥିବାରୁ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତଦେହ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ଲାଗି ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଛି। ଗତକାଲି ରାତିରେ ଏକ ବାହାଘର ଭୋଜିରୁ ଡେରିରେ ଫେରିଥିବାରୁ ଦୀପୁ ଏବଂ ତାଙ୍କ ସ୍ତ୍ରୀ ଡେରି ଯାଏଁ ଶୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ସେମାନେ କିଛି ଜାଣିପାରିନଥିବା କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି।
ସେମାନେ ଖାଇଲେ ପିଇଲେ, ତାପରେ ଗଛରେ ପାଣି ଦେବା ପାଇଁ ଗଲେ। ଆମେ ତାପରେ ଶୋଇଗଲୁ। ତାପରେ ଗୋଟେ ଭଉଣୀ ଆସି ପଚାରି କହିଲା ଆମକୁ, ସେଇଠି ଝୁଲୁଛନ୍ତି ତୁମର ବାପା। ତାପରେ ଯାଇକି ଗଲି, ଦେଖିଲି ବେଳେ ମା ବି ଏପଟେ ପଡ଼ିଛି। ନା ତ ସେମିତି କିଛି ଜଣାପଡ଼ୁନି।